ସ୍ୱାଗତ କରିବା ସହିତ ପାର୍ଟିରେ ସ୍ପଷ୍ଟ କରିଦେଇଛନ୍ତି ନିଜେ 2029 ନିର୍ବାଚନର ନେତୃତ୍ୱ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ସୁପରଭିଜନରେ, ତାଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଲଢ଼ିବ, ଏକଥା ସେ ସ୍ପଷ୍ଟ କରିସାରିଛନ୍ତି। ଆଜି ସୁଜାତା ରାଉତଙ୍କୁ ପୁରା ଦଳ ସ୍ୱାଗତ କରିଛି ଜଣେ ପ୍ରାଥମିକ ସଦସ୍ୟ ହିସାବରେ ଏବଂ ନବୀନ ବାବୁ ତାଙ୍କୁ ଯେଉଁ ପରାମର୍ଶ ଦେଇଛନ୍ତି ଯେ ଦଳର କାର୍ଯ୍ୟକ୍ରମ ବିଷୟରେ ଅଧ୍ୟୟନ କରିବେ, ଶିଖିବେ, ତାପରେ ଦଳରେ କ'ଣ ଯୋଗଦାନ କରିପାରିବେ ସେ କଥା ନିଷ୍ପତ୍ତି ହେବ। କୌଣସି ପଦପଦବୀ ପାଇଁ ଆସିନାହାନ୍ତି, ଆଜି ଜଣେ ପ୍ରାଥମିକ ସଦସ୍ୟ ହିସାବରେ ସେ ଦଳରେ ଯୋଗ ଦେଇଛନ୍ତି।
ଦିଆଯିବ ଦଳରେ ନା କ'ଣ କିଭଳି ଭାବେ ବିଜେଡି ୟୁଜ୍ କରିବ?
ଦେଖନ୍ତୁ, ବର୍ତ୍ତମାନ ଦାୟିତ୍ୱ ବିଷୟରେ ଆଲୋଚନା କରିବାର କୌଣସି ପ୍ରଶ୍ନ ନାହିଁ। ମୁଁ ଯେତେବେଳେ 2 ବର୍ଷ ତଳେ ଜଏନ୍ କରିଥିଲି, ଆପଣମାନେ ଏଇଭଳି ଅନେକ ପ୍ରଶ୍ନ ମୋତେ ମଧ୍ୟ ପଚାରିଥିଲେ। ମୁଁ କହିଥିଲି ସେତେବେଳେ ଯେ ଆପଣମାନେ ଦଶମ ଶ୍ରେଣୀର ପ୍ରଶ୍ନ ପଚାରୁଛନ୍ତି, ମୁଁ ପ୍ରଥମ ଶ୍ରେଣୀରେ ଯୋଗ ଦେଇଛି। ସେଭଳି ଆଜି ସେ ମଧ୍ୟ ରାଜନୀତିରେ ରାଜନୈତିକ ଦଳର ସଦସ୍ୟ ହିସାବରେ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଆମେ ତାଙ୍କୁ ସ୍ୱାଗତ କରୁଛୁ, ଆମେ ସମସ୍ତେ ତାଙ୍କୁ ସାହାଯ୍ୟ କରିବୁ। ଦଳ ବିଷୟରେ, ଓଡ଼ିଶା ବିଷୟରେ ତ ସେ ବହୁ ଜାଣିଛନ୍ତି, ଓଡ଼ିଶା ସମସ୍ୟା ବିଷୟରେ ଜାଣିଛନ୍ତି। ତେଣୁ ଧୀରେ ଧୀରେ ଦଳ ବିଷୟରେ ଶିଖିଲେ କେଉଁ ଭାବରେ ସେ ଦଳ ପାଇଁ ଆଉ ଅବଦାନ କରିପାରିବେ ସେ ନିଜେ ଚିନ୍ତା କରିବେ। ମାନ୍ୟ ସଭାପତି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସେ ନିଷ୍ପତ୍ତି ଭବିଷ୍ୟତରେ ନିଆଯିବ।
ତାଙ୍କର ଅଭିଜ୍ଞତା ଆଉ ଦଳ ପ୍ରୟୋଗ କରିବ ନା ନାହିଁ?
ନିଶ୍ଚିତ ଭାବେ ପ୍ରତ୍ୟେକ ନେତାଙ୍କର ଅଭିଜ୍ଞତା ଦଳ ପ୍ରୟୋଗ କରିଆସିଛି ଏବଂ ଭବିଷ୍ୟତରେ କରିବ ମଧ୍ୟ। ଆପଣଙ୍କୁ କୌଣସି ଦ୍ୱନ୍ଦ୍ୱ ଦିଶିଲା? ଏଠି ଏତେ ଲୋକ ଆସିଛନ୍ତି, ସମସ୍ତେ ଆସିଛନ୍ତି। ଆମ ଦଳର ଗୋଟିଏ ପ୍ରତିଷ୍ଠା ଏବଂ ଟ୍ରାଡିସନ୍ ରହିଛି ଯେ ବିଭିନ୍ନ କ୍ଷେତ୍ରରୁ ଯେଉଁମାନେ ଅଛନ୍ତି ପ୍ରତିଭାଶାଳୀ ଲୋକ, ସେମାନଙ୍କୁ ସ୍ୱାଗତ କରିବା ଦଳ ଭିତରେ। ଅତୀତରେ ଅନେକ ଜଏନ୍ କରିଛନ୍ତି।
ସାର୍, ଆଗାମୀ ସମୟରେ ଜଣେ ନେତ୍ରୀ
ଦେଖନ୍ତୁ, ଆମେମାନେ କେହି ନେତା ହେଇ ଜନ୍ମ ନେଇନଥିଲେ। ଜୀବନରେ ବିଭିନ୍ନ କ୍ଷେତ୍ରରେ କାମ କରି ଜନସାଧାରଣଙ୍କ ନେତୃତ୍ୱ ନେବାର ଅର୍ଥ କ'ଣ ସେଇଟା ଶିଖିଥାଏ, ସେଭଳି ସିଏ ମଧ୍ୟ ଶିଖିଥାଏ। ଦେଖନ୍ତୁ, ମୁଁ ମଧ୍ୟ ନିଜେ ଦିଲ୍ଲୀରେ ଥିଲି, ମୋର ଚେନ୍ନାଇରେ ଗୋଟେ କନଫରେନ୍ସରେ ଭାଷଣ ଦେବାର ଥିଲା, ମୁଁ ତାକୁ ପରିବର୍ତ୍ତନ କରି ଆଜି ଆସିଲି। ଯେଉଁ ନେତାମାନେ ଯଦି କୌଣସି ଅସୁବିଧା ନଥାଏ ସମସ୍ତେ ଚେଷ୍ଟା କରି ଆସିଥିବେ, କାରଣ ସ୍ୱଳ୍ପ ନୋଟିସ୍ ମିଳିଥିଲା। କାଲି ସାର୍ଙ୍କ ଅଫିସରୁ ଫୋନ୍ ଆସିଥିଲା ଆଜି ଏ ସଭା ହେବ ବୋଲି, ତେଣୁ ଆମେମାନେ କାଲି ଆସିଲୁ। ମୁଁ ଆଜି ସକାଳୁ ଆସିଲି।
କୌଣସି
ଆମ ଦଳ ଭିତରେ କେହି ଗୋଷ୍ଠୀ ନାହିଁ, ଲୋକମାନଙ୍କର ବିଭିନ୍ନ ମତାମତ ଥାଇପାରେ, ସେଇଟା ଗଣତନ୍ତ୍ର ଲକ୍ଷଣ। ବିଜୁ ଜନତା ଦଳରେ ଲୋକମାନଙ୍କର ନିଜର ମତ ଅଛି, କିନ୍ତୁ ଆମ ଦଳରେ କୌଣସି ଗୋଷ୍ଠୀ ନାହିଁ।
କିନ୍ତୁ ଚର୍ଚ୍ଚା ହଉଛି ଗୋଟେ।
ଗୋଟିଏ ସର୍ବୋତ୍ତମ ନେତା ଦଳର ହେଉଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଏଥିରେ ନା ଆପଣଙ୍କର ଦ୍ୱନ୍ଦ୍ୱ ଅଛି, ନା ଆମମାନଙ୍କର ଦ୍ୱନ୍ଦ୍ୱ ଅଛି, ନା ଓଡ଼ିଶାବାସୀଙ୍କ ମନରେ ଦ୍ୱନ୍ଦ୍ୱ ଅଛି। ଆପଣମାନେ ଯଦି କହୁଛନ୍ତି କିଏ ଅସନ୍ତୁଷ୍ଟ ଅଛି, ତାଙ୍କ ସାଙ୍ଗେ କଥା ହୁଅନ୍ତୁ, ମୁଁ କହିପାରିବିନି।
ଭୂପିନ୍ଦର ସିଂ କହିଲେଣି ମୋତେ ଡକାଯାଇନି, କାହିଁକି ଦଳ ଡାକିଲେନି?
ମୁଁ ଜାଣିବାରେ ଆମ ଦଳରେ କେହି ଅସନ୍ତୁଷ୍ଟ ନେତା ନାହାନ୍ତି। ଯେଉଁମାନେ ଅଛନ୍ତି କିଛି ତାଙ୍କ ମନରେ ନିଜ ସ୍ୱାର୍ଥ ପାଇଁ ଛାଡ଼ି ପଳେଇଗଲେ, ଆଉ ଯାହାଙ୍କର ସେମିତି ନିଜ ସ୍ୱାର୍ଥ ଥିବ ସେ ବି ଛାଡ଼ି ପଳେଇବେ। ତେଣୁ ଏଥିରେ ଆମର କୌଣସି ଅସୁବିଧା ନାହିଁ। ଆମ ଦଳରେ ସମସ୍ତେ ଦଳର ଏବଂ ଓଡ଼ିଶା ପ୍ରତି ଯେଉଁମାନଙ୍କର ମନରେ ପ୍ରତିବଦ୍ଧତା ଅଛି ସେମାନେ ଦଳରେ ଅଛନ୍ତି ଏବଂ ରହିବେ।